ନମସ୍କାର, ଜୟ ଶ୍ରୀରାମ। ଆଜି ପୁଣି ଥରେ ମୁଁ ଆସିଛି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଟପିକ୍, ଆଉ ଗୋଟେ ନୂଆ ବିଷୟ ନେଇକି। ଆମ ଚତୁଃପାର୍ଶ୍ୱରେ, ଆମର ସୋସିଆଲ ମିଡ଼ିଆରେ ହିଁ ବାପା ମା' ମାନେ ସୁରକ୍ଷିତ ଭାବରେ ରହିଯାଇଛନ୍ତି। ଏହାର କାରଣ କହିବା, ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି ଦିନ ଭିତରେ ଫାଦର୍ସ ଡେ, ମଦର୍ସ ଡେ ଚାଲିଯାଇଛି। ସେଇ 2 ଦିନ 99% ପିଲା, ଝିଅ, ବ୍ୟକ୍ତିବିଶେଷ ସମସ୍ତଙ୍କ ମୋବାଇଲରେ "I love mom, I love my father" ର ଷ୍ଟାଟସ୍ ଘୁରି ବୁଲିଲା। ଆମେ ସମସ୍ତେ ବୁଝିଲୁ ଯେ ସମସ୍ତେ ନିଜ ନିଜ ବାପା ମାଆଙ୍କୁ ବହୁତ ବହୁତ ଭଲ ପାଉଛନ୍ତି। ସମସ୍ତଙ୍କୁ ମୋର ଗୋଟିଏ ପ୍ରଶ୍ନ, ଯଦି ସମସ୍ତେ ବାପା ମାଆମାନଙ୍କୁ ଏତେ ଭଲ ପାଉଛ, ତାହେଲେ ସହରାଞ୍ଚଳରେ ଏ ବୃଦ୍ଧାଶ୍ରମ ଗୁଡ଼ିକ କାହା ପାଇଁ ଅଛି? ଏ ବୃଦ୍ଧାଶ୍ରମରେ ଲୋକମାନେ ଯେଉଁ ରହୁଛନ୍ତି ବୃଦ୍ଧାଶ୍ରମରେ, ସେ କାହା ପାଇଁ ରହୁଛନ୍ତି? ଯେହେତୁ ତୁମେ ତୁମ ବାପା ମାଆଙ୍କୁ ଏତେ ଭଲ ପାଉଛ, ତାହେଲେ ତୁମେମାନେ ବୃଦ୍ଧାଶ୍ରମରେ ତାଙ୍କୁ ଛାଡ଼ୁଛ କ'ଣ ପାଇଁ? ଗୋଟେ ରାସ୍ତା କଡ଼ରେ, ବସଷ୍ଟାଣ୍ଡରେ, ଟ୍ରାଫିକରେ ଯେଉଁ ଛୋଟ ଛୋଟ ପିଲାମାନେ ଥାଆନ୍ତି, ଯେଉଁମାନେ ଭିକ୍ଷାବୃତ୍ତି କରିକି ଚଳନ୍ତି, ସେମାନେ ଥାଆନ୍ତି ବହୁତ ଗରିବ। କିନ୍ତୁ ଯେଉଁ ବୃଦ୍ଧାଶ୍ରମ ଗୁଡ଼ିକ ଆମ ଅଞ୍ଚଳରେ ଗଢ଼ି ଉଠିଛି, ସେ ବୃଦ୍ଧାଶ୍ରମରେ ରୁହେ କିଏ ଜାଣିଛନ୍ତି? ଯାହାର ପୁଅମାନେ ଲକ୍ଷ ଲକ୍ଷ ଟଙ୍କା କମାଣି କରୁଥିବେ, ପ୍ରାୟତଃ ସେଇମାନଙ୍କର ପିତାମାତାମାନେ ସେ ବୃଦ୍ଧାଶ୍ରମରେ ରହିବାକୁ ବାଧ୍ୟ ହୁଅନ୍ତି। ଏଇ କିଛି ଦିନ ତଳେ ଗୋଟେ ନ୍ୟୁଜ୍ ଭାଇରାଲ ହେବାରେ ଲାଗିଥିଲା, ରାଉରକେଲାରେ ଗୋଟେ ବୁଢ଼ୀ ମାଉସୀ ସମସ୍ତଙ୍କୁ 10 ଟଙ୍କା 20 ଟଙ୍କା ମାଗି ରଖୁଥିଲେ। କିଛି ମିଡ଼ିଆ ଭାଇମାନେ ତାଙ୍କୁ ଯେତେବେଳେ ପଚାରିଲେ, "ମାଉସୀ, ଏ ଟଙ୍କା ଗୁଡ଼ିକୁ ନେଇ କ'ଣ କରିବୁ?" ସିଏ କହିଥିଲା, ଭୁବନେଶ୍ୱରରେ ତା ପୁଅ ରହୁଛି ଆଉ ତା ପୁଅର ଛାତ ପଡ଼ିବ ବୋଲି ସେ ବୁଢ଼ୀ ମାଉସୀଟି ଜଣକଠୁ 40,000 ଟଙ୍କା ଲୋନ୍ରେ ଆଣିଥିଲା। ସେଇ ଭିକ୍ଷାବୃତ୍ତି କରି ଯେଉଁ ଟଙ୍କା କମାଣି କରୁଛି, ସେ ଟଙ୍କାକୁ ନେଇ ସିଏ ସେ ଲୋନ୍ ସୁଝିବ। ଆରେ, ଯଦି ସେଇ ମା, ଯେଉଁ ମା ତୋତେ ସେଇ ଲୋନ୍ କରିକି ଆଣିକି 40,000 ଟଙ୍କା ଦେଲା ବୋଲି ତୁ ଯେଉଁ ଛାତ ପକେଇ ପାରିଲୁ, ସେଇ ମାଆକୁ ତୁ ଘରେ ତଡ଼ିଦେଲୁ। ଯେଉଁ ମା ତୋତେ ସାନବେଳୁ ବହୁତ କଷ୍ଟରେ ଚଳେଇଥିଲା, ତୋତେ ବଡ଼ କରିଥିଲା, ତାକୁ ତୁ ତଡ଼ିଦେଲୁ। ଏବେ ଆମେ ବାପା ମାଆମାନଙ୍କୁ କେତେ ଭଲ ପାଉଛୁ, ଏଥିରୁ ହିଁ ଆମକୁ ଜଣାପଡ଼ିଯାଉଛି। ଯେଉଁ ମା ନିଜେ ନ ଖାଇ ଆମକୁ ଖାଇବାକୁ ଦିଏ, ସେ ମାଆକୁ ଆମେ କଷ୍ଟ ଦେଉଛୁ। ଯେଉଁ ବାପା ଦରମା ପାଇଲେ, ଯେକୌଣସି ଜାଗାରେ ଯଦି ଜବ୍ କରୁଛନ୍ତି, ସେ ଦରମା ପାଇଲେ ପ୍ରଥମ ଟଙ୍କା ସେ ନିଜ ପାଇଁ କିଣି ନଥାଏ, ନିଜ ପାଇଁ କିଛି କିଣି ନଥାଏ, ପ୍ରଥମେ ନିଜର ଛୋଟ ପୁଅ ଝିଅମାନଙ୍କ ପାଇଁ ସେ ଜିନିଷ କିଣିଥାଏ। କିନ୍ତୁ ଆମେ ସେଇମାନଙ୍କୁ ହିଁ କଷ୍ଟ ଦେଉଛୁ, ସେଇମାନଙ୍କୁ ଘରୁ ତଡ଼ି ଦେଉଛୁ। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ମନ୍ଦିର ଯାଆନ୍ତି, ଗିର୍ଜା ଯାଆନ୍ତି, ଚର୍ଚ୍ଚ ଯାଆନ୍ତି, ମସଜିଦ୍ ଯାଆନ୍ତି ସେଠି ପୂଜା କରିବା ପାଇଁ। ସେଠି ଗୋଟେ ଭଗବାନ ଅଛନ୍ତି ସତ, କିନ୍ତୁ ପ୍ରକୃତରେ ନିଜ ଘରେ ଘରେ ଦୁଇ ଜଣ ଜୀବନ୍ତ ଭାବରେ ତୁମ ପାଖରେ ସବୁବେଳେ ତୁମକୁ ଆଶୀର୍ବାଦ ଦେବା ବୋଲି। ତୁମେ ତାଙ୍କୁ ଯେତେ କଷ୍ଟ ଦେଲେ ବି ସେଇ ବାପା ମା ହିଁ ତୁମକୁ ସବୁବେଳେ ଆଶୀର୍ବାଦ କରିଥାନ୍ତି, ମୋ ପୁଅ ଝିଅ ଭଲରେ ଥାନ୍ତି। ସେଇ ବାପା ମାଆଙ୍କୁ ଦୟାକରି କଷ୍ଟ ଦିଅନ୍ତୁ ନାହିଁ, ତାଙ୍କୁ ଖୁସିରେ ରଖନ୍ତୁ। ଦେଖିବେ, ଭଗବାନ ଆପଣଙ୍କ ପାଖରେ ସବୁ ଖୁସି ଅଜାଡ଼ି ଦେବେ। କିନ୍ତୁ ଆପଣ ଯଦି ତାଙ୍କୁ ଘରେ ତଡ଼ି ଦେଉଛନ୍ତି, ତାଙ୍କୁ କଷ୍ଟ ଦେଉଛନ୍ତି, କୋଟି କୋଟି ଟଙ୍କା ଥିଲେ ବି କେତେବେଳେ ଆପଣ ପୁଣି ରାସ୍ତା କଡ଼କୁ ଫେରିଯିବେ, ସେଇଟା କେହି କହିପାରିବେନି। ସମସ୍ତେ ନିଜ ନିଜ ବାପା ଆଉ ମାଆଙ୍କୁ ସୁଖରେ ରଖନ୍ତୁ, ଖୁସିରେ ରଖନ୍ତୁ। ଦେଖିବେ, ଆପଣ ବହୁତ ଖୁସିରେ ରହିବେ, ଆପଣଙ୍କୁ ଭଗବାନ ସବୁ ଖୁସି ପ୍ରଦାନ କରିବେ। ଧନ୍ୟବାଦ।